ସଡ଼କ ଦୁର୍ଘଟଣା ରୋକିବା ପାଇଁ କୋରାପୁଟରେ ଆରମ୍ଭ ହୋଇଛି ରକ୍ଷକ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଉଛନ୍ତି ମାଷ୍ଟର ଟ୍ରେନର। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ପ୍ରାୟ 30,000 ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବେ। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ମିଳିପାରିବ।
ଟ୍ରେନର ଯେଉଁମାନେ ରହିବେ, ଏମାନେ ଯାଇକି ଫାଷ୍ଟ ରେସ୍ପଣ୍ଡର ଯେଉଁମାନେ, ଯେଉଁଠି ଆକ୍ସିଡେଣ୍ଟ ହେଉଛି, ରେଗୁଲାରଲି ହେଉଛି, ସେମାନଙ୍କୁ ଟ୍ରେନିଂ ଦିଆହେବ। ଯେତେବେଳେ ଆକ୍ସିଡେଣ୍ଟ ହେବ, ସେ ଭିକ୍ଟିମମାନଙ୍କ ମେଡ଼ିକାଲ କେୟାର ନେଇକି ତାଙ୍କୁ ହସ୍ପିଟାଲ ପହଞ୍ଚେଇବେ। ଯଦି ଗୋଲ୍ଡେନ୍ ଆୱାରରେ ପହଞ୍ଚେଇ ପାରିବେ, ହସ୍ପିଟାଲ କେୟାର ନେଇପାରିବେ, ତାହେଲେ ତାଙ୍କ ଜୀବନ ରକ୍ଷା କରାଯାଇପାରିବ।
आप सभी लोगों को ऑलरेडी पता होगा कि हमारा देश जो है वो पॉपुलेशन के नंबर पे दूसरे नंबर पे है, लेकिन जब बात आती है एक्सीडेंट में मारे जाने की, तो हमारा जो देश है वो सबसे नंबर टॉप 5 पे आता है, राइट? तो हमारे देश की जो सबसे बड़ी स्ट्रेंथ है वो है हमारी पॉपुलेशन, लेकिन हमारे पॉपुलेशन का एक बहुत बड़ा हिस्सा रोड एक्सीडेंट में मारा जाता है। तो उड़ीसा गवर्नमेंट के साथ हमारा जो ये प्रोजेक्ट है उसका मेन लक्ष्य ये है कि लोगों की हम जितनी ज़्यादा जान बचा सकते हैं रोड एक्सीडेंट में, उतनी ज़्यादा।